ଦ୍ୱିତୀୟ ବିବାହକୁ ନେଇ ପ୍ରଶ୍ନ କଲେ ଫ୍ୟାନ୍ସ। ସାମନ୍ଥା କହିଲେ ବ୍ୟାଡ୍ ଇନଭେଷ୍ଟମେଣ୍ଟ। ସାମନ୍ଥାଙ୍କ ଦ୍ୱିତୀୟ ବିବାହ ନେଇ ଦ୍ୱନ୍ଦ୍ୱରେ ଫ୍ୟାନ୍ସ। ସାଉଥ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିରେ ଅଭିନେତ୍ରୀଙ୍କ ମଧ୍ୟରେ ବେଶ୍ ଜଣାଶୁଣା ସାମନ୍ଥା। ତେବେ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କ ବିବାହ ବିଚ୍ଛେଦ ପରେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ସାମନ୍ଥାଙ୍କର ପୁନର୍ବିବାହକୁ ନେଇ ଫ୍ୟାନ୍ସ କରିଛନ୍ତି ଆଲୋଚନା, ଯାହାର ଉତ୍ତର ରଖି ସାମନ୍ଥା କହିଛନ୍ତି ଯେ ସେ ଆଉ ବିବାହ କରିବେ ନାହିଁ, କାରଣ ତାଙ୍କ ପାଇଁ ପୁଣି ଥରେ ବିବାହ କରିବାର କୌଣସି ଆବଶ୍ୟକତା ନାହିଁ। ସୂଚନା ଅନୁସାରେ ଜଣେ ଫ୍ୟାନ୍ ସାମନ୍ଥାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ପୁନର୍ବାର ବିବାହ କରିବାକୁ ଚିନ୍ତା କରୁଛନ୍ତି କି? ତାପରେ ଅଭିନେତ୍ରୀ ଛାଡ଼ପତ୍ରର ପରିସଂଖ୍ୟାନକୁ ଉପସ୍ଥାପନା କରି ଅତି ମଜାଳିଆ ଉତ୍ତର ଦେଇଥିଲେ। ବିବାହ ବିଚ୍ଛେଦ ସଂଖ୍ୟା ବଢୁଥିବା ନେଇ ପ୍ରକାଶ ପାଇଥିବା ରିପୋର୍ଟକୁ ସେ ଉପସ୍ଥାପନା କରିଥିଲେ। ସେ କହିଥିଲେ, 2023ର ରିପୋର୍ଟ ଅନୁଯାୟୀ ପ୍ରଥମ ବିବାହରେ ଛାଡ଼ପତ୍ର ହେବାର ସମ୍ଭାବନା 50% ଅଟେ। ଯଦି ଆପଣ ଦ୍ୱିତୀୟ ଏବଂ ତୃତୀୟ ଥର ବିବାହ କରନ୍ତି, ତେବେ ଛାଡ଼ପତ୍ର ହେବାର ସମ୍ଭାବନା 67ରୁ 70% ଅଟେ। ସେଥିପାଇଁ ଏହା ଏକ ଅଦରକାରୀ ଇନଭେଷ୍ଟମେଣ୍ଟ। 2017 ମସିହାରେ ବିବାହ ପୂର୍ବରୁ ନାଗା ଚୈତନ୍ୟ ଏବଂ ସାମନ୍ଥା 4 ବର୍ଷ ଧରି ଉଭୟଙ୍କୁ ଡେଟ୍ କରୁଥିବାର ଚର୍ଚ୍ଚା ହେଉଥିଲା। ହେଲେ 2021ରେ ଏହି ଦମ୍ପତି ପରସ୍ପରଠାରୁ ଅଲଗା ହୋଇଥିଲେ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ବିବାହ ବିଚ୍ଛେଦ ସମ୍ପର୍କରେ ସ୍ପଷ୍ଟ କରିଥିଲେ। ଏହି ଲୋକପ୍ରିୟ ଯୋଡ଼ି ଅଲଗା ହେବା ଘଟଣା ଫ୍ୟାନ୍ସଙ୍କୁ ମଧ୍ୟ ଦୁଃଖିତ କରିଥିଲା। ପରଦା ଉପରେ ତଥା ରିଅଲ ଲାଇଫ୍ରେ ଉଭୟଙ୍କ କେମିଷ୍ଟ୍ରିକୁ ବେଶ୍ ପସନ୍ଦ କରୁଥିଲେ ଦର୍ଶକ। ହେଲେ ବିଚ୍ଛେଦ ସମ୍ପର୍କରେ ଏକ ଫଟୋ ସେୟାର କରି ସାମନ୍ଥା ଲେଖିଥିଲେ, ବହୁ ବିଚାର ବିମର୍ଶ ପରେ ମୁଁ ଏବଂ ଚୈତନ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ପରସ୍ପରକୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଇଛୁ। ନିଜର 10 ବର୍ଷର ବନ୍ଧୁତାର ସମ୍ପର୍କ ପାଇଁ ଆମେ ନିଜକୁ ଭାଗ୍ୟଶାଳୀ ମନେ କରୁଛୁ। ଏହା ଆମ ସମ୍ପର୍କର ମୂଳଦୁଆ ଥିଲା ଓ ବିଶ୍ୱାସ ଅଛି ଏହି ସମ୍ପର୍କ ଆଗକୁ ଆମକୁ ଏକ ଖାସ୍ ହୋଇ ରହିବ। ତେବେ ସମସ୍ତ ପ୍ରଶଂସକ, ଶୁଭଚିନ୍ତକ ଏବଂ ଗଣମାଧ୍ୟମକୁ ଏହି ସମ୍ପର୍କକୁ ନେଇ ଅପପ୍ରଚାର ନ କରିବାକୁ ସେ ଅନୁରୋଧ କରିଥିଲେ। Bureau report, rising Odisha.